ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି, ଦେଖନ୍ତୁ ଏଠି ମୁଁ ନେଇଛି ସରିଲା କୋଲଗେଟ୍ ପେଷ୍ଟ। ପେଷ୍ଟ ଯେତେବେଳେ ପୁରା ସରିଯାଏ ଆମେ ତାକୁ ଫିଙ୍ଗି ଦିଅନ୍ତି। ତାକୁ ମୁଁ କାଟିକି ମଧ୍ୟ ୟୁଜ୍ କରିସାରିଛି। ତ ତାପରେ ବି ଆମେ କାଟିକି ବ୍ୟବହାର କରିସାରିଲା ପରେ ବି ତା କିଛି ବି ନଥାଏ, ତ ତାକୁ ଆମେ ଫିଙ୍ଗି ଦିଅନ୍ତି। ତ ଫିଙ୍ଗିବା ପେଷ୍ଟକୁ ଆମେ ବହୁତ ବଢ଼ିଆ କାମରେ ଲଗେଇ ପାରିବା। ତ ଦେଖନ୍ତୁ ଏଠି ମୁଁ ନେଇଛି ଗୋଟେ ଜାଗାରେ ଅଳ୍ପ ପାଣି ନେଇଛି। ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ପେଷ୍ଟ ଆପଣଙ୍କର କେତେ ଭଲ କାମରେ ଆସିପାରୁଛି, ଯେଉଁ ପେଷ୍ଟ କି ଆମେ ସରିଲା ପେଷ୍ଟକୁ ଫିଙ୍ଗି ଦେଉଛନ୍ତି। ତ ତାକୁ ଆପଣ କ'ଣ କରିବେ ନା ଏଇଭଳି ଭାବରେ ସରୁ ସରୁ କରିକି କାଟି ନିଅନ୍ତୁ। କାଟିକି ମୁଁ ଯେଉଁ ପାଣି ଆପଣଙ୍କୁ ଦେଖେଇଲି ସେଇ ପାଣି ଦେହରେ ଏଇ ସରୁ ସରୁ କୋଲଗେଟ୍ ପେଷ୍ଟକୁ ପକାଇ ଦିଅନ୍ତୁ। ଦେଖନ୍ତୁ ଏଠି ମୁଁ କାଟି ନେଇଗଲି। ବହୁତ କିଛି କାମରେ ଆସିଥାଏ ଆମର ଏଇ ଜଣେ ସରିଯାଇଥିବା କୋଲଗେଟ୍ ପେଷ୍ଟ। ଆଜି ମୁଁ ଆପଣଙ୍କୁ ଏଠି ଗୋଟିଏ କାମ କରିକି ଦେଖେଇବି, କିନ୍ତୁ ଆହୁରି ଅଛି, ବହୁତ କିଛି ଦରକାର ଆସିବ। ତ ସବୁ ଯାକ ଦେଖେଇଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ବହୁତ କିଛି ଦରକାର ଆସିବ ଆମର ଏ ସରିଲା କୋଲଗେଟ୍ ପେଷ୍ଟ। ତ ଦେଖନ୍ତୁ ଏଠି ମୁଁ କ'ଣ କଲି ନା ସବୁଯାକ କାଟିକି ତାକୁ ପାଣି ଦେହରେ ପକାଇ ନେଇଗଲି। ତ ଭଲ ଭାବରେ ଆପଣ ତାକୁ କାଟିକି ପକାଇ ନିଅନ୍ତୁ। ଏଇଟା କାଟିକି ବି ୟୁଜ୍ ସରିଯାଇଛି, କଟା ସରିକି। ତ ଏବେ ଦେଖନ୍ତୁ ମୁଁ ପାଣିରେ ପକାଇଲା ପରେ ଆମର କେତେ ବଢ଼ିଆ କାମରେ ଆସିବ। ତ ପାଣିରେ ପକାଇ ସାରିଲା ପରେ ପେଷ୍ଟକୁ ଏମିତି କାଟିକି ତାପରେ ଏଠି ମୁଁ ନେଇଯାଉଛି ଦେଖନ୍ତୁ ଖାଇବା ସୋଡ଼ା, ଯେଉଁ ସୋଡ଼ାକୁ ଆମେ ଖାଇବାରେ ବ୍ୟବହାର କରନ୍ତି, ତ ସେଇ ସୋଢ଼ା ନେଇଗଲି। ତ ଏଠି ଗୋଟେ ଚାମଚ ପାଖାପାଖି ମୁଁ ପକାଇ ନେଉଛି ଖାଇବା ସୋଢ଼ା। ତ ଦେଖନ୍ତୁ କୋଲଗେଟ୍ ପେଷ୍ଟ ଆଉ ଖାଇବା ସୋଢ଼ା ପକାଇ ସାରିଲା ପରେ ଆପଣ ତାକୁ ଭଲ ଭାବରେ ହାତରେ ଏମିତି ଏମିତି ଫେଣ୍ଟି ଦିଅନ୍ତୁ। ଫେଣ୍ଟିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ କୋଲଗେଟ୍ ପେଷ୍ଟରେ ଯେତିକି ଯେଉଁଠି ଟିକିଏ ଟିକିଏ ଲାଗିଥିବ ନା, ସେ ଆରାମସେ ଆପଣଙ୍କର ଆ ଭିତରୁ କ'ଣ ହେବ ନା ବାହାରି ଆସିବ। ତ ଦେଖନ୍ତୁ କୋଲଗେଟ୍ ପେଷ୍ଟକୁ ମୁଁ ହାତରେ ଭଲ ଭାବରେ କାଟି ସାରିଲା ପରେ ଏମିତି ହାତରେ ତାକୁ ଭଲ ଭାବରେ ପୁରା ଇଏ କରିଦେଉଛି, ଯାହାଦ୍ୱାରା କି ସେ ସବୁ ଯେତିକି ଲାଗି ରହିଥିବ ତ ସବୁଯାକ କୋଲଗେଟ୍ ପେଷ୍ଟ ଆପଣଙ୍କର ଆରାମସେ ବାହାରି ଆସିବ। ଆଉ ଯାହାଦ୍ୱାରା କି ଦେଖନ୍ତୁ ଆପଣ କେତେ ସୁନ୍ଦର ଭାବରେ ଫେଣ ହେଇଗଲାଣି, ଯେଉଁଟାକି ଆମର କେତେ ସୁନ୍ଦର କାମରେ ଆସିବ। ଆପଣ ଦେଖିଲେ ବି ନିଜେ ଆଶ୍ଚର୍ଯ୍ୟ ହେବେ, ସତରେ ବହୁତ ବଢ଼ିଆ କାମରେ ଆସୁଛି ଆମର ଏଇ କୋଲଗେଟ୍ ପେଷ୍ଟ। ତ ଦେଖିପାରୁଥିବେ କେତେ ସୁନ୍ଦର ଫେଣ ହେଇଗଲା, ଯେମିତି ଲାଗୁଛି ଆପଣଙ୍କୁ ସର୍ଫ ପାଣି କଲା ଭଳିଆ। ତ ଟିକିଏ ହାତରେ ଖାଲି ଏଇଭଳି ଭାବରେ ତାକୁ ଘଷିଦେବେ, ଯାହାଦ୍ୱାରା କି ଯେଉଁ ମେଞ୍ଚେ ମେଞ୍ଚେ ଭିତରେ ସବୁ ଲାଗିଥାଏ ତ ଆରାମସେ ବାହାରି ଆସିବ। କୋଲଗେଟ୍ ପେଷ୍ଟ ଏଇଥିପାଇଁ ନେଇଛି, ଆପଣଙ୍କର ଅଲଗା ପେଷ୍ଟ ଠାରୁ କୋଲଗେଟ୍ ପେଷ୍ଟ ହିଁ ସଫାସଫି କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ତ ଅଲଗା ପେଷ୍ଟ ଏତେ ସୁନ୍ଦର ସଫା ହେବନି, ତ କୋଲଗେଟ୍ ପେଷ୍ଟରେ କ'ଣ ହେବ ନା ଆମର ସବୁ ଜିନିଷ ସଫା ହେଇଥାଏ କୋଲଗେଟ୍ ପେଷ୍ଟରେ। ତ ଦେଖନ୍ତୁ ଏଠି ମୁଁ କୋଲଗେଟ୍ ପେଷ୍ଟକୁ ଭଲ ଭାବରେ ଧୋଇ ନେଇଗଲି। ଧୋଇ ସାରିଲା ପରେ ଚାଲନ୍ତୁ ଆମେ ଆମକୁ ଆପଣଙ୍କୁ ଦେଖେଇ ନେବି ବହୁତ ଗୋଟେ ସୁନ୍ଦର ଜରୁରୀ ଜିନିଷ ଆମେ ସଫା କରିକି ଦେଖିନେବା। ବହୁତ କିଛି ଜିନିଷ ଆକୁ ଆପଣ ସଫା କରିପାରିବେ ଏଇ କୋଲଗେଟ୍ ପେଷ୍ଟରେ। ତ ଦେଖନ୍ତୁ ଏଥର ବହୁତ ବଢ଼ିଆ ସେ ହେଇଗଲା, ପାଣି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ସଫା କରିବା। କାଟିବା ଦ୍ୱାରା କ'ଣ ହେବ ନା ଆପଣ ଯେତେ ଚିପିକି ବାହାର କରନ୍ତୁ, କାଟିଲେ କ'ଣ ହେବ ତା ଭିତରେ ବହୁତ ଲାଗିକି ରହିଥାଏ। ତାକୁ ଆପଣ କାଟିକି ବ୍ରସ୍ କରିସାରିଲା ପରେ ମଧ୍ୟ ଏମିତି ଯଦି ସରୁ ସରୁ କାଟିକି ଆପଣ ତାକୁ ପାଣି ବନେଇ ନେବେ, ତ ଦେଖିବେ ବହୁତ ବଢ଼ିଆ ସେ ତା'ର ଫେଣ ପାଣି ଯାକ ପୁରା ବହୁତ ବଢ଼ିଆ ବାହାରିବ, ଯାହାଦ୍ୱାରା କି ସେ ଆପଣଙ୍କର କେତେ ଜିନିଷ ସଫା କରିବା ପାଇଁ ହେଲ୍ପ କରିବ। ତ ଚାଲନ୍ତୁ ଏବେ ସଫା କରି ଦେଖିନେବା ଆମର କେଉଁ କେଉଁ ଜିନିଷ ଏଠି ସଫା ହେଉଛି। ପ୍ରଥମେ ମୁଁ ଦେଖୁଛି, ଦେଖନ୍ତୁ ଏଠି ମୁଁ ହାତ ଧୁଆ ବେସିନ୍ ନେଇଛି। ଆପଣ ବେସିନ୍କୁ ଭଲ ଭାବରେ ଦେଖନ୍ତୁ କେତେ ମଇଳା ହେଇଛି। ଆମେ ଏଠି ଯେଉଁ କୋଲଗେଟ୍ ପେଷ୍ଟକୁ ପାଣି ଭଳିଆ ପ୍ରସ୍ତୁତ କରିଥିଲେ, ତ ସେଇ ପାଣିକୁ ଆମେ ଏଠି ବେସିନ୍ ସାରା ଭଲ ଭାବରେ ପକାଇ ନେବା। ଦେଖନ୍ତୁ ଏଠି ମୁଁ ପକାଇ ନେଇଗଲି। ପକାଇ ନେଇ ସାରିଲା ପରେ ଆପଣ ଗୋଟେ ବାସନ ମଜା ଜାଲି ହେଉ କିମ୍ବା ଯେକୌଣସି ମାନେ ସ୍କ୍ରବ୍ ହେଉ, ତ ତାକୁ ନେଇଯିବେ। ନେଇସାରିଲା ପରେ ଆପଣଙ୍କର ବେସିନ୍କୁ ଭଲ ଭାବରେ ଏମିତି ଟିକେ ଘଷି ନିଅନ୍ତୁ। ଦେଖନ୍ତୁ ଏଠି ମୁଁ ଘଷି ନେଇଯାଉଛି। ଘଷିବା ଦ୍ୱାରା ଆପଣ ଭଲ ଭାବରେ ଦେଖିପାରୁଥିବେ କେତେ ମଇଳା ଏଠୁ ବାହାରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମଇଳା ଯାକ ବାହାରି ଆସୁଛି। ତ ଆପଣ ସଫା କଲା ଭିତରେ ସେ ପାଣିକି ଟିକେ ଟିକେ ଆଣିକି ହାତରେ ପକାଇ ନେଉଥିବେ, ପକାଇ ନେଇକି ଆଉ ଥରେ ଭଲ ଭାବରେ ସଫା କରିଦେଉଥିବେ।
ଦେଖନ୍ତୁ, ଆପଣଙ୍କର ବେସିନ୍ ଯେଉଁ ଫିଙ୍ଗୁଥିବା କୋଲଗେଟ୍ ପେଷ୍ଟରେ କେତେ ସୁନ୍ଦର ଭାବରେ ସଫା ହେଇଯାଉଛି। ଆମେ କ'ଣ କରୁଛନ୍ତି? ଫିଙ୍ଗି ଦେଉଛନ୍ତି କୋଲଗେଟ୍ ପେଷ୍ଟକୁ। ସରିଗଲେ ଆମେ ଚିପି ଚାପିକି ୟୁଜ୍ କରିଦେବା, ବ୍ୟବହାର କରିଦେବା, ତାପରେ ଫିଙ୍ଗିଦେବା। କିନ୍ତୁ ଆମେ ତାକୁ ନ ଫିଙ୍ଗିକିନା ଆମେ ବହୁତ ବଢ଼ିଆ କାମରେ ଲଗେଇ ପାରିବା। ତ ଏବେ ଦେଖନ୍ତୁ, ବହୁତ ବଢ଼ିଆ ସେ ସଫା ହେଇଗଲାଣି। ମୁଁ ଯେଉଁ ଟିକିଏ ସଫା କରିଛି, ଆପଣ ସେଇଟା ଧୋଇକି ଦେଖେଇ ନେଉଛି। ପୁରା ଯଦି ଆପଣଙ୍କୁ ମୁଁ ଦେଖେଇବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆପଣ ଦେଖିକି ନିଶ୍ଚିତ ଭାବେ ଜାଣିପାରିବେ କେତେ ସୁନ୍ଦର ଭାବରେ ସଫା ହେଇଗଲା, ପୁରା ଚିକ୍ ଚିକ୍ ଲାଗୁଛି, ଦେଖିପାରୁଥିବେ। ଏପଟ ସାଇଡ଼୍ ଦେଖନ୍ତୁ, ସଫା ହେଇନି, କେତେ କଳା ଦେଖାଯାଉଛି। ଏପଟ ସାଇଡ଼୍ ଦେଖନ୍ତୁ, ସଫା ହେଇଯାଇଛି, କେତେ ସୁନ୍ଦର ସଫା ଦେଖାଯାଉଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ମାନେ ୟୁଜଫୁଲ୍ ଟିପ୍ସଟେ, ଯେଉଁଟାକି ଆପଣ ଫିଙ୍ଗି ଦେଉଛନ୍ତି ସରିଲା ପେଷ୍ଟ, ସେ ଆପଣଙ୍କର କେତେ କାମରେ ଆସୁଛି। ତ ଆପଣ ନିଶ୍ଚିତ ଭାବରେ ୟାକୁ ସାଇତିକି ରଖନ୍ତୁ ଆଉ ଆପଣ ବହୁତ ଭଲ ଭଲ କାମରେ ୟାକୁ ଲଗାନ୍ତୁ। ଇଏ ଗୋଟିଏ କାମ ନାହିଁ, ବହୁତ କିଛି କାମରେ ଆସିବ। ତ ଦେଖନ୍ତୁ, ବେସିନ୍ କେତେ ସୁନ୍ଦର ଭାବରେ ସଫା ହେଇଗଲା। ତ ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଖାଇ ଦେଉଛି। ଏଇଟା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ଦେଖନ୍ତୁ, ଆପଣଙ୍କୁ ମୁଁ ବେସିନ୍ ଦେଖାଇ ସାରିଲା ପରେ ଏବେ ଦେଖୁଛି ଗ୍ୟାସ୍ ଚୁଲା। ଆମେ ରୋଷେଇ କରିସାରିଲା ପରେ ଗ୍ୟାସ୍ ଚୁଲାକୁ ଯେଉଁ ତେଲ ଛିଟକା ହେଇଥାଏ, ତାକୁ ଏମିତି ଛାଡ଼ି ଦେଇଥାନ୍ତି। ତ ସେଠି ମୁଁ ବାସନ ମଜା ଜାଲି ନେଇଥିଲି, ଏଠି ମୁଁ ସ୍କ୍ରବ୍ ନେଇଛି। ତ ଆପଣ କ'ଣ କରିବେ ନା, ସେ ଯେଉଁ ତେଲ ଛିଟକା ଲାଗିଥିବ, ଏଇ ଯେଉଁ କୋଲଗେଟ୍ର ପାଣି ପ୍ରସ୍ତୁତ କରିଛନ୍ତି, ତାକୁ ଭଲ ଭାବରେ ଏମିତି ପକାଇ ନିଅନ୍ତୁ। ପକାଇକି ଆପଣଙ୍କର ଗ୍ୟାସ୍କୁ ଭଲସେ ପୋଛି ନିଅନ୍ତୁ। ପୋଛିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଗ୍ୟାସ୍ ପୁରା ଚିକ୍ ଚିକ୍ କରିବ, ବିଲକୁଲ ବି ତେଲ ଛିଟକା ରହିବନି କି ଆପଣଙ୍କର ଲାଗିଥିବା କୌଣସି ଜିନିଷ ଆପଣଙ୍କର ଗ୍ୟାସ୍ରେ ରହିବନି। ତ ସବୁ ଛାଡ଼ିକି ଏଠି ସଫା ହେଇଯିବ। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସୁଥିବ। ଦେଖନ୍ତୁ, କେତେ ସୁନ୍ଦର ଟିପ୍ସ। ଯେଉଁ ଜିନିଷ କି ଆମେ ଫିଙ୍ଗି ଦେଉଛନ୍ତି, ସେ ଆମର କେତେ ଜରୁରୀ କାମରେ ଆସୁଛି। ତ ଆପଣଙ୍କୁ ଗୋଟେ ବିଲକୁଲ ବାସନ ମଜା ଲିକ୍ୱିଡ଼ ଦରକାର ନାହିଁ କିମ୍ବା ଆପଣଙ୍କୁ ସର୍ଫ କି ସାବୁନ କିଛି ଦରକାର ନାହିଁ। ଆପଣଙ୍କର ଆରାମସେ ଗ୍ୟାସ୍ ଆଉ ବେସିନ୍ ସବୁ ସଫା ହେଇଗଲା ଏ ଫିଙ୍ଗୁଥିବା କୋଲଗେଟ୍ ପେଷ୍ଟରେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ପାଖ ଆଖ ଚଟାଣ ଯେଉଁ ମାନେ ସ୍ଲାବ୍ ଯାକ ଆପଣ ଭଲସେ ଏଇ ପେଷ୍ଟ ପାଣିରେ ପୋଛି ନିଅନ୍ତୁ, ବହୁତ କ୍ଲିନ୍ ହେଇଯିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।